Hello dear friends, myself JC sir. I welcome you all to Education All YouTube channel. ଆମେ ଚର୍ଚ୍ଚା କରୁଛୁ ବିଷୟ ଗଣିତ ଉତ୍ଥାନ କାର୍ଯ୍ୟ ପୁସ୍ତିକାର। ତ ଆମର ଶିକ୍ଷା ସେତୁରେ ଯେଉଁ ସିଲାବସ୍ ଦିଆଯାଇଛି, ତାକୁ ଆମେ କଭର କରୁଛୁ। ପ୍ରଥମେ ଆମେ ଆରମ୍ଭ କରୁଥିଲୁ ଶ୍ରେଣୀ ଷଷ୍ଠ, ସପ୍ତମ, ଅଷ୍ଟମ। ଏଇ ଆମର ଆରମ୍ଭ କରୁଥିଲୁ କାର୍ଯ୍ୟଫର୍ଦ୍ଦ 1ରୁ ଆରମ୍ଭ କରିକି ଆମେ ପୁରା ପହଞ୍ଚି ଯାଇଛୁ କାର୍ଯ୍ୟଫର୍ଦ୍ଦ 25 ପର୍ଯ୍ୟନ୍ତ, ଅର୍ଥାତ୍ ଏତିକି ଦୂର ଅଛି। ତାପରେ ଅଛି ଆମର ଉତ୍ଥାନ ବହି ଷଷ୍ଠ ଶ୍ରେଣୀ। ଉତ୍ଥାନ ବହି ଷଷ୍ଠ ଶ୍ରେଣୀରେ ମଧ୍ୟ ଆମେ ପହଞ୍ଚି ଯାଇସାରିଛୁ, 20ରୁ ଆରମ୍ଭ କରିକି ଆମର 24 ପର୍ଯ୍ୟନ୍ତ ଅଛି। ଅର୍ଥାତ୍ ଆଜି ଆମେ ଆରମ୍ଭ କରିବା ଉତ୍ଥାନ ବହି ସପ୍ତମ ଓ ଅଷ୍ଟମ ଶ୍ରେଣୀ ଗଣିତ ବିଷୟ ଏଇଟା। ତ ଆମେ ଆରମ୍ଭ କରୁ କାର୍ଯ୍ୟଫର୍ଦ୍ଦ 23ରୁ। ଆମର ଚଳିବ ଏଇଟା 23ରୁ 35 ପର୍ଯ୍ୟନ୍ତ ରହିବ। ଏହା ହେଉଛି ଆମର ଶିକ୍ଷା ସେତୁରେ ଯେଉଁ ଆମର ସିଲାବସ୍ ଦିଆହେଇଛି। ଠିକ୍ ଅଛି, ଭିଡ଼ିଓଟି ଆମେ ଆରମ୍ଭ କରୁ। ଓକେ, ଏଠାରେ ଦେଖିବାକୁ ପାଇବ, ଏଇଟା ହେଉଛି ଜ୍ୟାମିତିର ମୌଳିକ ଧାରଣା। ଏଇଟା କ'ଣ ଆମର କାର୍ଯ୍ୟଫର୍ଦ୍ଦ 23। ତ କ'ଣ ସବୁ ରହିଛି? ବିନ୍ଦୁ ରହିଛି, ରଶ୍ମି ରହିଛି, ରେଖାଖଣ୍ଡ ଅଛି, ସରଳରେଖା ଅଛି। ଓକେ, ଆରମ୍ଭ କରୁ। ନମ୍ବର 1 କ'ଣ କହିଛି? କ ସ୍ତମ୍ଭ ସହ ଖ ସ୍ତମ୍ଭକୁ ଯୋଡ଼। ଯୋଡ଼ିବା କାମ କରିବା। ଗୋଟେ ଦେଇ ଦିଆହେଇଛି। କ ସ୍ତମ୍ଭରେ କ'ଣ ରହିଛି? ଶବ୍ଦ ରହିଛି ସରଳରେଖା, ରଶ୍ମି, ରେଖାଖଣ୍ଡ, ବକ୍ରରେଖା, ବିନ୍ଦୁ। ଖ ସ୍ତମ୍ଭରେ ସେଗୁଡ଼ିକର ଆମର ଚିତ୍ର ଅଛି। ତ ଆମକୁ ଉପଯୁକ୍ତ ଶବ୍ଦ ସହିତ ଚିତ୍ରର ମିଳନ କରିବାର ଅଛି। ସରଳରେଖା ଦେଇ ଦିଆହେଇଛି। ସରଳରେଖାରେ କ'ଣ ଥାଏ? ଉଭୟ ପାର୍ଶ୍ୱରେ ତୀର ଚିହ୍ନ ଥାଏ। ଅନେକ ଗୁଡ଼ିଏ ବିନ୍ଦୁ ଯାହା ସରଳରେଖାରେ ଆମର ସଜ୍ଜିତ ହୋଇଥାଏ, ତାକୁ ସରଳରେଖା କହିଥାଉ ଆମେ। ତ ଏଇଟା ସରଳରେଖା ଜାଣିସାରିଛେ। ତାପରେ ଅଛି ରଶ୍ମି। ସରଳରେଖା ଯେପରି ଦୁଇ ପାର୍ଶ୍ୱରେ ତୀର ଚିହ୍ନ ଥାଏ, ରଶ୍ମିର କେବଳ ଗୋଟିଏ ପାର୍ଶ୍ୱରେ ଥାଏ। ଯେ ଭଳିଆ ଚିତ୍ର ଥାଉ ନା କାହିଁକି, ଯେଉଁ ପଟକୁ ଥାଉ, କେବଳ ଗୋଟିଏ ମୁନ କିମ୍ବା ଗୋଟିଏ ପାର୍ଶ୍ୱରେ ତାର ତୀର ଚିହ୍ନ ରହିବ। ଅର୍ଥାତ୍ ଏଇ ଚିତ୍ରରେ ଅଛି, ତ ଆମେ ରଶ୍ମିକୁ ଏହା ସହିତ ସଂଯୋଗ କରିଦେବା। ରେଖାଖଣ୍ଡ। ରେଖାଖଣ୍ଡର ଦୁଇଟି ଆମର ପ୍ରାନ୍ତ ବିନ୍ଦୁ ଥାଏ, ଫିକ୍ସଡ, ଏହା ନିର୍ଦ୍ଧାରିତ ଦୈର୍ଘ୍ୟ ଥାଏ, ଏହାର ନିର୍ଦ୍ଧାରିତ ଦୈର୍ଘ୍ୟ ଥାଏ। ଅର୍ଥାତ୍ ଏହା ଦିଶୁଛି ରେଖାଖଣ୍ଡ ଭଳିଆ, ତମେ ଏହାକୁ ଏହା ସହିତ ସଂଯୋଗ କରିବା। ବକ୍ରରେଖା ଅଙ୍କା ବଙ୍କା ଥାଏ, ସରଳରେଖା ସିଧା ସରଳ ଭାବରେ ଥାଏ। ବକ୍ରରେଖା ଏଇଟା ହେଉଛି ଅଙ୍କା ବଙ୍କା। ବିନ୍ଦୁ ଆମେ ଦଶମିକରେ ପଢିଛୁ ବିନ୍ଦୁ, ଏଇଟା ହେଉଛି ସେ ବିନ୍ଦୁ। ଓକେ, ବୁଝି ହେଇଥିବ ନିଶ୍ଚୟ, ସଂଯୋଗ କରିପାରିବ, ଚିହ୍ନି ପାରିବ। ତ ସରଳରେଖା ଉଭୟ ପାର୍ଶ୍ୱରେ ତୀର ଚିହ୍ନ ରହିବ ଏବଂ ସିଧା ରହିବ, ସେଇଟା ଅଙ୍କା ବଙ୍କା ନଥିବ। ରଶ୍ମି କେବଳ ଗୋଟିଏ ପାର୍ଶ୍ୱରେ ତୀର ଚିହ୍ନ ଥିବ। ରେଖାଖଣ୍ଡ ତୀର ଚିହ୍ନ ନଥିବ, ଦୁଇଟି ପ୍ରାନ୍ତ ବିନ୍ଦୁ ଥିବ। ବକ୍ରରେଖା ଅଙ୍କା ବଙ୍କା ହୋଇକି ରହିବ, ବିନ୍ଦୁ କେବଳ ଗୋଟିଏ ବିନ୍ଦୁ ରହିବ। ହେଲା। ନମ୍ବର 2, ଗୋଟିଏ ଲେଖାଏଁ ସରଳରେଖା, ରଶ୍ମି ଓ ରେଖାଖଣ୍ଡ ଅଙ୍କନ କରି ସେଗୁଡ଼ିକର ନାମକରଣ କର। ତ ଆମେ ଅଲରେଡି ନମ୍ବର 1ରେ ବୁଝି ସାରିଛେ, ସରଳରେଖା ଗୋଟିଏ, ରଶ୍ମି ଗୋଟିଏ, ରେଖାଖଣ୍ଡ ଅଙ୍କନ କରିବା ଏବଂ ନାମ ଦେବା। ପ୍ରଥମେ ଦେଖ, ତମେ ସ୍କେଲ ସାହାଯ୍ୟରେ କରିବ, ହାତରେ ବିଲକୁଲ କରିବ ନାହିଁ। ହାତରେ କରିବ କିନ୍ତୁ ସ୍କେଲ ବ୍ୟବହାର କରି କରିବ। ତ ଏଇଟା ଦୁଇଟି ତୀର ଚିହ୍ନ ଦେବ ଏବଂ ତମେ ଯେକୌଣସି ନାଁ, ଇଂରାଜୀ ଆମର ଅକ୍ଷର ଦେଇପାରୁଛ କିମ୍ବା ଆମର ଓଡ଼ିଆର ବର୍ଣ୍ଣମାଳାର ଯେକୌଣସି ଅକ୍ଷର ନାଁ ଦେଇପାରୁଛ। ଏ ବି ସରଳରେଖା ହେଲା, ରଶ୍ମି କହିଛି, ତମେ ଭିନ୍ନ ନାଁ ଦେଇକି କରିବ। ଏଇଟା ହେଉଛି କ, ଏଇ ପ୍ରାନ୍ତଟା କ ଏବଂ ଏହା ହେଲା ଖ। ତ ତମେ ଏଇଭଳିଆ ତମେ କରିବ। ଏଇଟା ହେଉଛି ରଶ୍ମି, ରେଖାଖଣ୍ଡ। ରେଖାଖଣ୍ଡ କ'ଣ? ଏଇଭଳିଆ ରେଖାଖଣ୍ଡ, ଦୁଇଟି ଆମର ପ୍ରାନ୍ତ ବିନ୍ଦୁ ରହିବ। ହେଲା। ନମ୍ବର 3। ନମ୍ବର 3 କ'ଣ କହିଛି? ରେଖାଖଣ୍ଡ ଗୁଡ଼ିକର ଦୈର୍ଘ୍ୟ ସ୍କେଲ ସାହାଯ୍ୟରେ ମାପି ସାରଣୀରେ ଲେଖ। ତ ସ୍କେଲର ବ୍ୟବହାର ନିଶ୍ଚୟ ଜାଣିଥିବ, ତମେ ସ୍କେଲ ଦେଖିଥିବ। ସ୍କେଲରେ କ'ଣ ଥାଏ? ପ୍ରଥମରେ ଥାଏ 0, ଓକେ, ତାପରେ କିଛି ଦୂରତାରେ ଥାଏ 1, ତାପରେ ସମଦୂରତାରେ ଥାଏ ଆମର 2, ତାପରେ ଥାଏ ସମଦୂରତାରେ 3। ତ ତମେ କ'ଣ କରିବ? ଏ ଯୋଉ ଷ୍ଟାର୍ଟିଂ ସ୍କେଲର ଯୋଉ 0 ଅଛି, 0କୁ ଏଇ ଗୋଟିଏ ପ୍ରାନ୍ତ ସହିତ ତମେ ମ୍ୟାଚ୍ କରିବ, ଅର୍ଥାତ୍ ଠିକ ତା ସହିତ ମ୍ୟାଚିଂ କରିବ ସେ ପଏଣ୍ଟଟାକୁ। ଓକେ, ତ ଏଇଟା 0 ହେଇଯିବ। ତାପରେ ତମର ଯୋଉ ରିଡିଂ ସ୍କେଲଟା ଆସୁଛି, ଯେଉଁ ଯେତିକିରେ ଆସୁଛି, ତାକୁ ତମେ ନୋଟ୍ କରିନେବ ଏବଂ କେତେ ରହୁଛି। ପ୍ରତ୍ୟେକ ଆମର ଘରକୁ 10ଟି ଆମର ରେଖାରେ ବ୍ୟକ୍ତ କରାଯାଇଛି, ତାହା ହେଉଛି ଦଶମିକ। ତ ତମେ ଏଇ ରେଖାର ଦୈର୍ଘ୍ୟ ମାପି ନେବ, କେତେ ହେବ, 2.3 ସେଣ୍ଟିମିଟର ନା 5 ସେଣ୍ଟିମିଟର ନା କେତେ ସେଣ୍ଟିମିଟର। ତ ଗୋଟେ ପଟେ ସେଣ୍ଟିମିଟର ଥାଏ, ଧ୍ୟାନ ଦେବ, ଆଉ ଟିକେ ଆଉ ବେଶୀ ଫାଙ୍କା ଫାଙ୍କା ଥାଏ, ତାହା ଇଞ୍ଚରେ ଦିଆ ହୋଇଥାଏ। ଓକେ, ତ ଏଇଟା ସ୍କେଲ ସାହାଯ୍ୟରେ ମାପିବ, ଏଇଟା କେତେ କେତେ ହେଉଛି ସବୁ ଲେଖିବ, ନୋଟ୍ କରିବ ଏଇଟା। ତାପରେ ଅଛି ନମ୍ବର 4, ପ୍ରତି ଚିତ୍ରରେ କେତୋଟି ରେଖାଖଣ୍ଡ ଦେଖୁଛ ଲେଖ। କେତୋଟି ରେଖାଖଣ୍ଡ ଅଛି ଲେଖ ବୋଲିକି କୁହାହେଇଛି। ତ ନିଶ୍ଚୟ ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ ଏହାର। ତ ଏଇଟା ହେଲା ଗୋଟିଏ, ଏଇଟା ହେଲା ଆଉ ଗୋଟିଏ, ଏଇଟା ହେଲା ଆଉ ଗୋଟିଏ, ଏଇଟା ହେଲା ଆଉ ଗୋଟିଏ। ତ ଏଥିରେ ଚାରୋଟି ଅଛି, ଏଥିରେ ବି ଚାରୋଟି ଅଛି, ଏଥିରେ ଅଛି ଛଅଟି, 1, 2, 3, 4, 5, 6। ଏଥିରେ ଅଛି ପାଞ୍ଚଟି, 1, 2, 3, 4, 5। ତ ଏଇଟା ସବୁ ପଚାରିଛି, ତମେ ଗଣି ଗଣି ଲେଖିବ ଏଇଟା। ଓକେ। ନମ୍ବର 5, ପ୍ରଥମ ଚିତ୍ରକୁ ଦେଖି ଅନ୍ୟ ଚିତ୍ର ଥିବା ବିନ୍ଦୁକୁ ଦେଖାଅ। ପ୍ରଥମ ଚିତ୍ରକୁ ଦେଖି ଅନ୍ୟ ଚିତ୍ରରେ ଥିବା ବିନ୍ଦୁକୁ ଦେଖାଅ। ଦେଖ, ଏଠାରେ ବିନ୍ଦୁ ଅଛି, ଯେଉଁଟାକୁ ଆମେ ଇଂରାଜୀରେ ଭର୍ଟେକ୍ସ କହୁ କିମ୍ବା ଶୀର୍ଷ ବିନ୍ଦୁ ମଧ୍ୟ କହିଥାଉ। ତ ଏଇଟା ବିନ୍ଦୁ ଅଛି। ତ ଆମେ ଏଇଟା ଏଇ ଚିତ୍ର ଦେଖାଇବା, ଏକଟି ବିନ୍ଦୁ, ଦୁଇଟି ବିନ୍ଦୁ, ତିନିଟି ବିନ୍ଦୁ, ଚାରିଟି ବିନ୍ଦୁ। ଓକେ, ତ ଏସବୁ ଚିତ୍ରରେ ତମେ ଜାଣିବାକୁ ପାଇବ କେଉଁ କେଉଁଠାରେ ବିନ୍ଦୁ ଅଛି। ନମ୍ବର 6, ତଲେ ଦିଆଯାଇଥିବା ଚିତ୍ରରେ ଯେଉଁ ଗୁଡ଼ିକ ସରଳରେଖା ତଲେ ଥିବା ଘରେ ରାଇଟ୍ ଚିହ୍ନ ଲଗାଅ। ରାଇଟ୍ ଚିହ୍ନ ଲଗାଇବା, ଠିକ୍ ଚିହ୍ନ। ଏଇଟା ସରଳରେଖା ଜଣାପଡ଼ୁଛି। ଓକେ, ଆମକୁ ସରଳରେଖା କହିଛି, ସରଳରେଖାରେ ଆମେ ଧ୍ୟାନ ଦେବା। ତ ଆମେ ଏଠାରେ କ'ଣ କରିବା? ରାଇଟ୍ ଚିହ୍ନ ଲଗାଇବା। ଏଇଟା ବକ୍ରରେଖା ଉପରେ ଦେଖିଛ, ଏଇଟା ସରଳରେଖା, ବକ୍ରରେଖା, ସରଳରେଖା କାହିଁକି ହେବ ତମେ ଜାଣିଛ ଏଇଟା। ଓକେ, ଆଗକୁ ବଢ଼ିବା। ତ ଏହି କାର୍ଯ୍ୟ ଫର୍ଦ୍ଦରେ ଏତିକି ଅଛି। ଏଇଭଳି ଆମେ ଆହୁରି ଭିଡ଼ିଓ ନେଇକି ଆସିବୁ। ଅନୁରୋଧ ରହିଲା, ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯଦ୍ୱାରା ଆପଣ ଭିଡ଼ିଓଟି ଅପଲୋଡ଼ ହେଲା ମାତ୍ରକେ ନୋଟିଫିକେସନ୍ ବେଲ୍ ଦ୍ୱାରା ଜାଣିବାକୁ ପାଇବେ। ଧନ୍ୟବାଦ।